ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ବୈତରଣୀ ନଦୀରେ ଆମ୍ବଗଡ଼ିଆ ନଦୀବନ୍ଧ ଧରିଥିବା ଜାଗା ଏବଂ ବାଲି ପୋଖରୀ ଏସ୍କେଏଫ୍, କଣ୍ଟି ଏସ୍କେଏଫ୍, ବାଲି ପୋଖରୀ, ରଣଜିତ, ନପଙ୍ଗ, ମାଳଦା, ରହଣିଆ, ଷୋଳମପୁର, କୁରିଗାଁ ପ୍ରଭୃତି 8 ଗୋଟି ଗ୍ରାମ ପଞ୍ଚାୟତ ପରିଦର୍ଶନ କଲେ କଂଗ୍ରେସ ରାଜ୍ୟର ଏକ୍ସ ପିସିସି ସଭାପତି ଜୟଦେବ ଜେନା, ରାଜ୍ୟ କଂଗ୍ରେସର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ଅଶୋକ କୁମାର ଦାସ, ପୀତାମ୍ବର ନାୟକ, ସୁବ୍ରତ ଦାସ, ଗୋଲକ ଚନ୍ଦ୍ର ବେହେରା ଓ କଂଗ୍ରେସ କର୍ମୀ ବେତୁଧର ସାହୁ ପ୍ରଭୃତି ନେତାମାନେ ଉପସ୍ଥିତ ରହି ବନ୍ୟାର କ୍ଷୟକ୍ଷତିର ଆକଳନ କରିବା ସହିତ ବନ୍ୟା ପୀଡ଼ିତଙ୍କୁ ପଲିଥିନ୍ ବଣ୍ଟନ କରିଥିଲେ।
ଆମର ସିନିୟର ଲିଡର ଜୟଦେବ ଜେନା ମହୋଦୟ ଏବଂ ଏଠି ବ୍ଲକ ଚେୟାରମ୍ୟାନ୍ ଶ୍ରୀ କାଳିଆ ବାବୁ ଏବଂ ଜିଲ୍ଲା ସଭାପତି। ପ୍ରଥମେ ଆମେ ଦେଖିଲୁ ଏଠି ସୁନା ଅଣ୍ଡା ଦିଆ କୁକୁଡ଼ା। ଏଠି ଲକ୍ଷ ଲକ୍ଷ ଟଙ୍କା ଏଠି କଣ୍ଟ୍ରାକ୍ଟର ଦ୍ୱାରା ବିଜୁ ଜନତା ଦଳର କର୍ମୀମାନେ ଏଠି କାମ କରନ୍ତି।
ଆମେ ଭଦ୍ରକ ଜିଲ୍ଲା ପ୍ରାରମ୍ଭରେ ଭଣ୍ଡାରିପୋଖରୀ ବ୍ଲକର ଆମ୍ବଗଡ଼ିଆ ଘାଇ, ଯେଉଁଟା ପୁରାପୁରି ଭାବରେ ଅଳ୍ପରେ ଗୁଡ଼େ ଗାଁ, ସେ ଗୁଡ଼େ ପଞ୍ଚାୟତର ଅଭୂତପୂର୍ବ କ୍ଷୟକ୍ଷତି ଘଟିଥାନ୍ତା, ସେ ବନ୍ଧ ସେଠି ଭାଙ୍ଗିଛି। ଜାଗାକୁ ଯାଇଥିଲୁ ଏବଂ ସେ ଲୋକମାନଙ୍କ ସହିତ ଆଲୋଚନା କଲୁ। ତାଙ୍କର ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି।
ଭଣ୍ଡାରିପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।